ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଛେଚିବ, ଧୋଇବ, କାଚିବ ବର୍ଷା, ରୁହନ୍ତୁ ସାବଧାନ। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବର୍ଷା କମିଥିବା ବେଳେ ଆସନ୍ତାକାଲିଠାରୁ ବର୍ଷା ବଢ଼ିବ। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଏବେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ଦ୍ୱାରା ସାରା ଓଡ଼ିଶାରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଧାବୃତ୍ତିକୁ ନେଇ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ସରକାରଙ୍କ ନୂଆ ସ୍କିମ୍। ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସରେ ଲାଗିବ ସମସ୍ତ ମେଧାବୃତ୍ତି ଯୋଜନାର ହୋର୍ଡିଂ ଓ ବ୍ୟାନର। ତେବେ ହୋର୍ଡିଂରେ ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ସ୍କିମ୍ ଓ ମେଧାବୃତ୍ତି ଉଲ୍ଲେଖ ରହିବ। ନବୀନ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ଯୋଜନା ଏହି ହୋର୍ଡିଂରେ ଲେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023 ମସିହାରେ ସୁପ୍ରିମକୋର୍ଟରେ 96% ମାମଲାର ସମାଧାନ ହୋଇଥିବାର ଖବର ମିଳିଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 2023 ମସିହାରେ ସୁପ୍ରିମକୋର୍ଟର ବେଞ୍ଚ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା 72,328 ମାମଲାରେ ରାୟ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୌତୁକ ପାଇଁ ସ୍ତ୍ରୀକୁ ଚିକିତ୍ସା ଯୋଗାଇ ନ ଦେବା କ୍ରୂରତା ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯୌତୁକ ଦାବି ପୂରଣ କରିବା ପାଇଁ ନିଜ ସ୍ତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ସହାୟତା ପ୍ରଦାନ ନ କରିବା ଭାରତୀୟ ଦଣ୍ଡବିଧି ଆଇନର ଧାରା 498 ଏ ଅନୁଯାୟୀ କ୍ରୂରତାର ପରିଭାଷା ମଧ୍ୟ ରହିବ। ଭଳି ଅଭିଯୁକ୍ତଙ୍କୁ କଡ଼ା ଶାସ୍ତି ଦିଆଯିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଆପଣ ନିଜର ସ୍ତ୍ରୀକୁ ଯୌତୁକ ପାଇଁ ଚିକିତ୍ସା ଯୋଗାଇ ଦେଉନାହାନ୍ତି କିମ୍ବା ମାରପିଟ କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 73 ବର୍ଷରେ ମୋଦି ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି 73 ବର୍ଷ ବୟସ ହୋଇଛି। ସେ 17 ସେପ୍ଟେମ୍ବର 1950 ମସିହାରେ ଗୁଜୁରାଟର ଭଡନଗର ସହରରେ ଜନ୍ମଗ୍ରହଣ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବର୍ତ୍ତମାନ ଦେଶରେ 23ଟି ନୂଆ ସୈନିକ ସ୍କୁଲ ଖୋଲିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ 23ଟି ସୈନିକ ସ୍କୁଲ ଖୋଲିବା ଦ୍ୱାରା ସାରା ଦେଶରେ ସୈନିକ ସ୍କୁଲ ସଂଖ୍ୟା 42କୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାର୍ଥୀଙ୍କ ଭିଜା ମହଙ୍ଗା କରିବ ବ୍ରିଟେନ, 127 ପାଉଣ୍ଡରୁ 490 ପାଉଣ୍ଡକୁ ବୃଦ୍ଧି ପାଇବ। ସେପଟେ ଭାରତରୁ ବହୁ ସଂଖ୍ୟକ ଛାତ୍ର ଅଧ୍ୟୟନ ପାଇଁ ବ୍ରିଟେନକୁ ଯାଆନ୍ତି। ଆସନ୍ତା ମାସରୁ ସେମାନଙ୍କ ପାଇଁ ସମସ୍ୟା ବୃଦ୍ଧି ପାଇବାକୁ ଯାଉଛି, କାରଣ ବ୍ରିଟେନ ସରକାର ଏବେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଭିଜାକୁ 127 ପାଉଣ୍ଡରୁ 490 ପାଉଣ୍ଡକୁ ବୃଦ୍ଧି କରିବେ ବୋଲି ଖବର ମିଳିଛି। ଫଳରେ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ବ୍ରିଟେନ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧିବେ ଅଙ୍ଗନବାଡ଼ି ଦିଦି। ସେପଟେ ବିଭିନ୍ନ ଦାବି ନେଇ ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ପାଇଁ ସ୍କୁଲରେ ପାଠ ପଢ଼ା ସହ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେଉଛି। ସେପଟେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରେ ଥିବା ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ଖବର, ସୁନ୍ଦରଗଡ଼ ଜିଲ୍ଲାରେ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପିବାରେ ଲାଗିଛି। 27 ନୂଆ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 162 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ଅଧିକାଂଶ ରୋଗୀ ସୁନ୍ଦରଗଡ଼ ସଦର ଓ ବାଲିଶଙ୍କର ବ୍ଲକର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷରୁ ଭାରତର ଆମଦାନୀ ବଢ଼ୁଛି, ଚୀନରୁ କମୁଛି। ସେପଟେ ରୁଷରୁ ଭାରତର ଆମଦାନୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଅଗଷ୍ଟ ଅବଧିରେ ରୁଷରୁ ଭାରତ ମୋଟ 269 କୋଟି ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଥିବାର ଖବର ମିଳିଛି। ଅଧିକ ପରିମାଣରେ ଅଶୋଧିତ ତେଲ ଏବଂ ସାର ଆମଦାନୀ କରିଥିବାର ଖବର ମିଳିଛି।
ଅନ୍ୟପଟେ ରୁଷରୁ ଆମଦାନୀ ବୃଦ୍ଧି ପାଉଥିବା ବେଳେ ଚୀନରୁ ଆମଦାନୀ ହ୍ରାସ କରୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଇ କାରମାନଙ୍କ ପାଇଁ ମହିଳାମାନଙ୍କ ଆଗ୍ରହ ବଢ଼ୁଛି। ପ୍ରତି 4 ଜଣ ଗ୍ରାହକରେ ଜଣେ ମହିଳା। ସେପଟେ ଦେଶରେ ବିଦ୍ୟୁତ ଯାନ ବିକ୍ରି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ଦେଶରେ ଏକ ନୂଆ ଧାରା ସାମ୍ନାକୁ ଆସିଛି। ପେଟ୍ରୋଲ ଓ ଡିଜେଲରେ ପରିଚାଳିତ କାର ତୁଳନାରେ ଅଧିକ ସଂଖ୍ୟାରେ ଇଲେକ୍ଟ୍ରିକ୍ କାର ମହିଳାମାନେ କିଣୁଛନ୍ତି। ପ୍ରାୟତଃ ପ୍ରତି 4 ଜଣ ଇଲେକ୍ଟ୍ରିକ୍ କାର ଗ୍ରାହକଙ୍କ ମଧ୍ୟରେ ଜଣେ ମହିଳା ରହୁଥିବାର ଖବର ମିଳିଛି। ଏବେ ଦେଶରେ ଇଲେକ୍ଟ୍ରିକ୍ କାର ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଗାଡ଼ି ସଂଖ୍ୟା ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଜନସଂଖ୍ୟା ଯେପରି ବୃଦ୍ଧି ପାଉଛି, ସେହିପରି କୋଟିପତିଙ୍କ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଭାରତର ଲୋକମାନେ ଏବେ କେବଳ ଗରିବୀ ରେଖାରୁ ବାହାରକୁ ଆସିନାହାନ୍ତି, ବରଂ ଉଚ୍ଚ ଦରରେ ରୋଜଗାର କରି ସରକାରଙ୍କୁ କୋଟି କୋଟି ଟଙ୍କା ଟିକସ ଦେଉଥିବାର ଖବର ମିଳିଛି। ସେପଟେ ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଗୁଜୁରାଟରେ କୋଟିପତିଙ୍କ ସଂଖ୍ୟା 7000ରୁ ବୃଦ୍ଧି ପାଇ 14,000ରେ ପହଞ୍ଚିଛି। କାରଣ 2021 ମସିହାରୁ 2022 ମସିହା ମଧ୍ୟରେ 5000 କୋଟିପତି ଟିକସଦାତା ବଢ଼ିଥିବାର ଖବର ମିଳିଛି। ଏଠାରେ 1 କୋଟିରୁ ଅଧିକ ରୋଜଗାର କରୁଥିବା ଟିକସଦାତାଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୂଷା ଧରିବା ପାଇଁ 69 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଭାରତୀୟ ରେଳବାଇ, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ମୂଷାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଉତ୍ତର ରେଲୱେ ଲକ୍ଷ୍ନୌ ଡିଭିଜନ ପକ୍ଷରୁ 1000 କି 2000 ଟଙ୍କା ନୁହେଁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏତେ ଟଙ୍କା ଖର୍ଚ୍ଚ କରିବା ମାତ୍ରେ 168ଟି ମୂଷାଙ୍କୁ ଧରାଯାଇଛି। ଏହାର ଅର୍ଥ ହେଉଛି, ଗୋଟିଏ ମୂଷାକୁ ଧରିବା ପାଇଁ 3 ବର୍ଷରେ ପାଖାପାଖି 41,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆରଟିଆଇ ତଥ୍ୟରୁ ଏଭଳି ରିପୋର୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ଦାବିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି। ସରକାର ନାଲି ଆଖି ଦେଖାଇବା ସତ୍ତ୍ୱେ ଶିକ୍ଷକମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଭିନ୍ନ ଭିନ୍ନ ରୂପରେ ଶିକ୍ଷକମାନେ ପ୍ରତିବାଦ କରୁଥିବାର ଜଣାପଡ଼ିଛି। ଜଣେ ଶିକ୍ଷକ ହାତରେ ଗଦା ଧରି ମହାରାଜ କଂସ ରୂପରେ ପ୍ରଶ୍ନ କରୁଥିବା ବେଳେ ଆଉ ଜଣେ ଶିକ୍ଷକ ମନ୍ତ୍ରୀ ସାଜି ଏହାର ଉତ୍ତର ରଖୁଛନ୍ତି। ଏଭଳି ଭାବେ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଚାଲିଛି। ଗୋଟିଏ ପଟେ ଶିକ୍ଷକମାନେ ଆନ୍ଦୋଳନ କରୁଥିବାରୁ ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍କୁଲରେ ତାଲା ପଡ଼ିଛି। କେବେ ତାଲା ଖୋଲିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବାର ଖବର ମିଳିଛି। ଖବର, ତମର ବୁଦ୍ଧି ନାହିଁ, ତୁମେ ପାଗଳ, ପତ୍ନୀକୁ ଏପରି କହିବା ଅପମାନ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନିକଟରେ ବମ୍ବେ ହାଇକୋର୍ଟ ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି କହିଛନ୍ତି ଯେ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ କହୁଥିବା କଥା ତୁମର କୌଣସି ବୁଦ୍ଧି ନାହିଁ, ତୁମେ ପାଗଳ ଭଳି ନିତିଦିନିଆ ସାଧାରଣ କଥାକୁ ଆପତ୍ତିଜନକ କିମ୍ବା ଅପମାନଜନକ ବୋଲି ବିବେଚନା କରାଯାଇପାରିବ ନାହିଁ ଯେ ବର୍ତ୍ତମାନ ଏଭଳି ବୟାନ କୌଣସି ବ୍ୟକ୍ତିଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ କରାଯାଇନଥିବା ବୋଲି କୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନର୍ସିଂ କର୍ମଚାରୀ ସଂଘକୁ ଚେତାଇଲେ ଓଡ଼ିଶା ସରକାର, ବଳବତ୍ତର ଅଛି ଏସ୍ମା, ବିକ୍ଷୋଭରୁ ଦୂରେଇ ରୁହ। କାରଣ ବିଭିନ୍ନ ଦଫା ନେଇ ଆସନ୍ତାକାଲିଠାରୁ ଗଣବିକ୍ଷୋଭ ଡାକରା ଦେଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। କିନ୍ତୁ ଏବେ ସେମାନଙ୍କ କ୍ଷେତ୍ରରେ ଏସ୍ମା ଲାଗୁ ରହିଛି। ତେଣୁ ସେମାନେ ବିକ୍ଷୋଭ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ସଂଘକୁ ସରକାର ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାସେଞ୍ଜର ଟ୍ରେନରେ ଯାଇ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଅଛନ୍ତି। ଆଜି ସେ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ପାଇଁ ପାସେଞ୍ଜର ଟ୍ରେନରେ ଯାତ୍ରା କରିବେ ଓ ଯାତ୍ରୀଙ୍କୁ ସ୍ୱଚ୍ଛତାର ମହତ୍ତ୍ୱ ବାବଦରେ ବୁଝାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ରୋଇ ଅଭିନବ ପ୍ରତିବାଦ, ସ୍ୱାଧୀନତାର 76 ବର୍ଷ ପରେ ବି ସୁଧୁରୁନି ହଳଦୀ ଗାଁ ରାସ୍ତା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ହଳଦୀ ଗ୍ରାମର ରାସ୍ତା କାଦୁଅରେ ପଚପଚ ହେବାରୁ ଗ୍ରାମବାସୀମାନେ ରାସ୍ତା ଉପରେ ଧାନ ରୋଇ ଅଭିନବ ପ୍ରତିବାଦ କରିଛନ୍ତି। ସେପଟେ ଦୀର୍ଘ ବର୍ଷ ହେବ ହଳଦୀ ଗ୍ରାମ ରାସ୍ତା ମରାମତି ଅଭାବରୁ ବର୍ଷା ହେଲେ ପାଣି ଜମିବା ଫଳରେ ଗ୍ରାମବାସୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଗୋଟିଏ ପଟେ ସରକାର ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ଲୋକମାନଙ୍କ ପାଇଁ ପକ୍କା ରାସ୍ତା ହୋଇପାରୁନଥିବାରୁ ଲୋକମାନେ ରାସ୍ତାରେ ଧାନ ତଳି ରୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5ଟି ସ୍କୁଲ ଉପର ଚିକଣ ଭିତର ଫମ୍ପା। ସେପଟେ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ରଖିବା ପାଇଁ ଭଣ୍ଡାର ଘରଟିଏ ନଥିବାରୁ ପ୍ରଧାନ ଶିକ୍ଷକଙ୍କ ଅଫିସ ଘରେ ଚାଉଳ ବସ୍ତା ରହୁଛି। ସେପଟେ ଶ୍ରେଣୀ ଗୃହ ସହିତ ଶିକ୍ଷକମାନଙ୍କ ଅଭାବ ଛାତ୍ରଛାତ୍ରୀମାନଙ୍କୁ ବିକଶିତ ଶିକ୍ଷା ଅପହରଣ ଦିଗରେ ପ୍ରତିବନ୍ଧକ ସାଜିଥିବା ବେଳେ ସେମାନଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରୁଛି। ପିଲାମାନେ 5T ବିଷୟରେ କିଛି ଜାଣିନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ସେପଟେ ସାଇକେଲ ଷ୍ଟାଣ୍ଡରେ 5T ସ୍କୁଲର ପାଠପଢ଼ା ଚାଲିଛି। ଉନ୍ନତିକରଣ ନାଁରେ ସରକାରୀ ଟଙ୍କା ହରିଲୁଟ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଏଭଳି ସ୍ଥିତି ରହିଛି ବୋଲି 5T ସ୍କୁଲର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।